ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକସେବା ଭବନ ଘେରାଉ କରୁଛି କଂଗ୍ରେସ ଏବଂ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ସେଠାରେ ସୃଷ୍ଟି ହେଲାଣି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହ ସେଠାରେ ରହୁଛନ୍ତି। ଜଗଦୀଶ, ପୁରା ସ୍ଥିତି ବର୍ତ୍ତମାନ ସେଠାରୁ କଣ?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଏବଂ ଯେଉଁଭଳି ଭାବରେ ଆଜି କଂଗ୍ରେସ ପକ୍ଷରୁ ଡକରା ଦିଆଯାଇଥିଲା ଯେ ଲୋକସେବା ଭବନ ଘେରାଉ, ଏବଂ ଏ ଘେରାଉ ଏଇଥିପାଇଁ ଯେ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ଆଜି କଂଗ୍ରେସ ଗର୍ଜନ କରୁଛି ଏବଂ ଭୁବନେଶ୍ୱରରେ ଇଏ ସମାବେଶ। ଯେଉଁଭଳି ଭାବରେ 24 ବର୍ଷର ବିଜେଡି ଏବଂ 10 ବର୍ଷର ବିଜେପି ସରକାରରେ ଜନସାଧାରଣଙ୍କୁ ମିଥ୍ୟା ଚାକିରି ପ୍ରତିଶ୍ରୁତି ଦେଇ ବେକାରୀ ସମସ୍ୟା ବଢ଼ାଯାଇଛି, ଦାଦନ ସଂଖ୍ୟା ବଢ଼ାଯାଇଛି, କୃଷକମାନଙ୍କୁ ନିର୍ଦ୍ଧାରିତ ଏମଏସପି ପ୍ରଦାନରେ ବିଫଳତା ଏବଂ ସେ ଯୋଗୁଁ ଚାଷୀଙ୍କ ଆତ୍ମହତ୍ୟା ବୃଦ୍ଧି ପାଉଛି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଏ ସବୁକୁ ପ୍ରସଙ୍ଗ କରି ଆଜି କଂଗ୍ରେସ ଭୁବନେଶ୍ୱର ରାଜରାସ୍ତାରେ ଇଏ ଶକ୍ତି ପ୍ରଦର୍ଶନ କରୁଛି ବା କହିପାରିବା ପ୍ରତିବାଦ ଜଣାଉଛି ଯେ ଯେଉଁଭଳି ଭାବରେ ଦେଖୁଛନ୍ତି ପୁରା ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଲୋକାରଣ୍ୟ ହୋଇଯାଇଛନ୍ତି। କଂଗ୍ରେସ କର୍ମୀମାନେ ଆସୁଛନ୍ତି ସବୁ ଜିଲ୍ଲାରୁ, ସାଙ୍ଗଠନିକ ଜିଲ୍ଲା ଯେଉଁଗୁଡ଼ିକ ରହିଛି 35ଟି, ସେ ସାଙ୍ଗଠନିକ ଜିଲ୍ଲାଗୁଡ଼ିକରୁ ମଧ୍ୟ କର୍ମୀମାନେ ଆସିଛନ୍ତି ଜିଲ୍ଲା ସଭାପତିଙ୍କ ଡକରାରେ ଏବଂ ଭୁବନେଶ୍ୱର ଲୋକସେବା ଭବନ ଘେରାଉ କରାଯାଉଛି ଏବଂ ଯେଉଁଭଳି ଭାବରେ ଘେରାଉ କରାଯାଉଛି ତାର ଏ ଚିତ୍ର। ପ୍ରଥମେ ଜିଲ୍ଲା ସଭାପତିମାନଙ୍କର ବୈଠକ କରାଯାଇଥିଲା କଂଗ୍ରେସ ଭବନରେ ଏବଂ ତାପରେ ହଜାର ହଜାର କଂଗ୍ରେସ କର୍ମୀ ବର୍ତ୍ତମାନ ସିଧାସଳଖ ଲୋକସେବା ଭବନ ସମ୍ମୁଖରେ ଅଛନ୍ତି ଏବଂ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଯଦିଓ ବର୍ତ୍ତମାନ ପରିସ୍ଥିତି ଟିକେ ନିୟନ୍ତ୍ରଣରେ ଅଛି, କିନ୍ତୁ କୁହାଯାଇପାରିବ ଯେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ସିଧାସଳଖ ସଚିବାଳୟ ବା ଲୋକସେବା ଭବନ ଆଡ଼କୁ ଯିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ସୁରକ୍ଷା ବଳ ବଢ଼ାଯାଇଛି ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଲିକୁ ସମ୍ବୋଧିତ କରୁଛନ୍ତି ବର୍ତ୍ତମାନ ଅଜୟ କୁମାର, ଡକ୍ଟର ଅଜୟ କୁମାର, ଯିଏକି ରାଜ୍ୟ କଂଗ୍ରେସର ପ୍ରଭାରୀ, ତା ସହିତ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ତା ସହିତ ପୂର୍ବତନ ପିସିସି ସଭାପତି ମନ୍ତ୍ରୀ ଜୟଦେବ ଜେନା, ଶରତ ରାଉତ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ତ କଂଗ୍ରେସର ପୁରା କର୍ମୀ ନେତା ସମସ୍ତେ ଏକଜୁଟ ହେଇ ଅଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ କେନ୍ଦ୍ର ରାଜ୍ୟ ବିରୋଧରେ ଇଏ ଲଢ଼େଇ ଏବଂ ତାର ଇଏ ଶୋ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଲୋଅର ପିଏମଜିରେ ଯେ ନିର୍ବାଚନକୁ ଆଉ ମାତ୍ର 2 ମାସରୁ କମ ସମୟ ବାକି, ତାରି ଭିତରେ କଂଗ୍ରେସ ନିଜ ଘର ସଜାଡ଼ି ସୁପର ଶୋ ପ୍ରଦର୍ଶନ କରିବାକୁ ଯାଉଛି ଏବଂ ଇଏ ଯୋଉ ପ୍ରତିବାଦ ଜଣାଯାଉଛି କଂଗ୍ରେସ ପକ୍ଷରୁ ତାହା ଆଗାମୀ ନିର୍ବାଚନକୁ ନିହାତି ଭାବରେ ନଜର ରଖି କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ୟାର ଆଗାମୀ ନିର୍ବାଚନରେ କଣ ପ୍ରତିଫଳନ ରହୁଛି ତା ଉପରେ ସମସ୍ତଙ୍କ ନିହାତି ଭାବରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ କଂଗ୍ରେସ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଏବଂ ଯେହେତୁ ପିସିସି ସଭାପତିଙ୍କ ଡାକରାରେ ଆସିଛନ୍ତି, ଭୁବନେଶ୍ୱର ସବୁ ସାଙ୍ଗଠନିକ ଜିଲ୍ଲାରୁ ଆସିଛନ୍ତି ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଇଏ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ।
ନିଶ୍ଚିତ ଭାବରେ ଆମେ ଯାହା ଚିତ୍ର ଦେଖିପାରୁଛୁ ଜଗଦୀଶ, ଯେ କଂଗ୍ରେସ ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ଲୋକସଭା ଭବନ ଘେରାଉ କରିବା ପାଇଁ ଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ସହିତ ଗୋଟେ ପ୍ରକାରର ମୁହାଁମୁହିଁ ପରିସ୍ଥିତି ସେଠାରେ ଆମେ ମଧ୍ୟ ଦେଖିପାରୁଛୁ। କିନ୍ତୁ ଏ ଭିତରେ ଅଜୟ କୁମାର କଣ କହୁଛନ୍ତି, କଣ ରହିଛି ଆଜି ପାଇଁ କଂଗ୍ରେସର ଷ୍ଟ୍ରାଟେଜି, କଣ କହୁଛନ୍ତି ସେ?
ନିହାତି ଭାବରେ ଏଇ ଯୋଉ କେନ୍ଦ୍ର ରାଜ୍ୟ ସରକାର ବିରୋଧରେ ରଣହୁଙ୍କାର ଦେଇଛି ଦଳ ଏବଂ ରାଜ୍ୟରେ କଂଗ୍ରେସ କିଭଳି ଭାବରେ ଆହୁରି ଆଗକୁ ବଢିବ ଏବଂ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସେ ବ୍ଲୁ ପ୍ରିଣ୍ଟ କିଭଳି ସଫଳତା ହାସଲ କରାଯିବ ଏବଂ ଯୋଉ 9ରୁ 90 ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି କେତେ ସଫଳତା ପାଇବ, ସେ ଷ୍ଟ୍ରାଟେଜି କେତେ ସଫଳ ମିଳିବ, ତାକୁ ନେଇକି ମଧ୍ୟ କାର୍ଯ୍ୟାନ୍ୱୟନ କରାଯାଉଛି। ଏବଂ ବିଶେଷ କରି ଯୋଉ କର୍ମୀମାନେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛନ୍ତି ତାଙ୍କୁ ଆହୁରି ସକ୍ରିୟ କରିବା ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ତ ଏଭଳି ସ୍ଥଳେ ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଭାବରେ ଇଏ ଗୋଟେ ଆପଣ ଦେଖୁଛନ୍ତି ପ୍ରତିବାଦର ରୂପ କିଭଳି ଭାବରେ ଯେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସବୁ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଏଠାରେ ଏ ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯିଏ ରହିଛନ୍ତି ସେ ବରିଷ୍ଠ ତୁଙ୍ଗ ନେତୃମଣ୍ଡଳୀ ସେମାନେ ସମ୍ବୋଧିତ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଛେ ଯେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି।
ଓକେ, ନିଶ୍ଚିତ ଭାବରେ ଫେରୁଛୁ ଆପଣଙ୍କ ପାଖକୁ ଜଗଦୀଶ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଲୋକସେବା ଭବନ ସମ୍ମୁଖରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯାହାକୁ ଘେରାଉ କରିଛି କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା କରାଯାଉଛି, ଯେଉଁଥିରେ ଅନେକ ନେତା, ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରୁ ମଧ୍ୟ କର୍ମୀମାନେ ଆସି ସେଠାରେ ଏକଜୁଟ ହୋଇଛନ୍ତି ଏବଂ ପୋଲିସର ସୁରକ୍ଷା ମଧ୍ୟ ସେଠାରେ ରହିଛି। ଗୋଟେ ପ୍ରକାରର ମୁହାଁମୁହିଁ ପରିସ୍ଥିତି ମଧ୍ୟ ପୋଲିସ ଏବଂ କଂଗ୍ରେସ ଭିତରେ ସେଠାରେ ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛି କଂଗ୍ରେସ।